ଆସନ ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ କୁଚବିହାର, ଅଲିପୁରଦ୍ୱାର ଏବଂ ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଏବଂ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁରା, ଝାଡ଼ଗ୍ରାମ, ପଶ୍ଚିମ ମେଦିନୀପୁର, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ ଏବଂ ନଦିଆ ଆସନ ଉପରେ ନଜର ରହିଛି। ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ବହୁଚର୍ଚ୍ଚିତ ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି ମମତା ଓ ଶୁଭେନ୍ଦୁ। ସେହିଭଳି ପୂର୍ବତନ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଏବଂ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ 1478 ପ୍ରାର୍ଥୀ ରହିଛନ୍ତି। ପ୍ରାୟ 3 କୋଟି 60 ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସୁରକ୍ଷା ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ କରାଯାଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ସବୁଠି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି ଭୋଟର। ଆଉ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯେତିକି ସମୟ ମଧ୍ୟ ଗଡ଼ିବାରେ ଲାଗିଛି, ଅଧିକରୁ ଅଧିକ ଭୋଟର ସାମିଲ ହେଉଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି, ନିଜ ପସନ୍ଦର ନେତାଙ୍କୁ ବାଛୁଛନ୍ତି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମତଦାନ ଜାରି ରହିଛି। ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ତେବେ ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ ଭାବରେ ମତଦାନ ସମୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ନେଇ ବ୍ୟାପକ ପୋଲିସ ମଧ୍ୟ ବ୍ୟବସ୍ଥା କରିଛି। ତା ସହିତ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବା ପାଇଁ ମିଳୁଛି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ମତଦାନକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
इस बार चुनाव कमीशन ने बहुत बड़ी चुनौती ले ली है और उसी प्रकार कदम बढ़ा रहे हैं आगे। प्रचार भी शांतिपूर्वक हुआ, लगभग थोड़ा मोड़ा कहीं गड़बड़ हुआ है और जिन्होंने गड़बड़ करने का प्रयास किया, तुरंत उनको कानून के दायरे में लाएगा। आधे से ज़्यादा सीट में आज चुनाव है और 4-5 दिन के बाद फिर है। तो पहला फेज जो है, ये अगर शांतिपूर्वक हो जाए, मुझे लगता है कि पूरा चुनाव शांतिपूर्वक होगा। और उसके लिए जो भी करना है, माने अदालत से लेकर चुनाव कमीशन तक सरकार की तरफ से और प्रयास हो रही है। यहाँ जो एंटी सोशल को अरेस्ट किया जा रहा है, उसके पीछे ममता बनर्जी खुद हैं। उसके लिए उनको बहुत दुख है, क्यों अरेस्ट किया जा रहा है। जो लोग ऑपरेट करते थे चुनाव को, ऐसे सारे एलिमेंट्स को न्यूट्रलाइज किया जा रहा है। मुझे लगता है चुनाव अच्छा होगा, वोटिंग भी अच्छी होगी और ठीक ठाक रिजल्ट भी होगा। जो परिवर्तन का आस लगा के लोग बैठे हैं, वो भी हो जाएगा।
ପଶ୍ଚିମବଙ୍ଗରେ ଚାଲିଛି ମତଦାନ ଏବଂ ମତଦାନ ପାଇଁ ଏବେ ବେଶ ଉତ୍ସାହିତ ରହିଛନ୍ତି ଭୋଟର। ବିଭିନ୍ନ ବୁଥରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ବିଶେଷ ନଜର ରଖାଯାଇଛି। ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଅଂଶ ଭାବରେ 16ଟି ଜିଲ୍ଲାର 152ଟି ଆସନରେ ମତଦାନ ହେଉଛି। ଉଭୟ ରାଜ୍ୟର ନିର୍ବାଚନୀ ପ୍ରତିଯୋଗିତା ଅତ୍ୟନ୍ତ ଆକର୍ଷଣୀୟ ହେବ ବୋଲି କୁହାଯାଉଛି, କାହିଁକିନା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।